ବାରମ୍ବାର ଡିପି ବଦଳାଉଛନ୍ତି କି? ହୋଇଯାଆନ୍ତୁ ସତର୍କ, ନଚେତ୍ ଭୋଗିବେ ଏହି ସବୁ ସମସ୍ୟା। ସୋସିଆଲ ମିଡିଆରେ ବାରମ୍ବାର ଡିସପ୍ଲେ ପିକ୍ଚର ୟା ଡିପି ବା ପ୍ରୋଫାଇଲ ବଦଳାଇବା ଦ୍ୱାରା ଆପଣ ସାଇବର ଅପରାଧ ଶିକାର ହୋଇପାରନ୍ତି। ବାରମ୍ବାର ଡିପି ବଦଳାଉଥିଲେ ବ୍ୟକ୍ତିଙ୍କୁ ସାଇବର ଅପରାଧୀମାନଙ୍କ ଟାର୍ଗେଟ କରିପାରନ୍ତି। ଗୋଆ ସମେତ ଅନ୍ୟ କିଛି ରାଜ୍ୟରେ ପୁଲିସ ନିକଟରେ ମହିଳାମାନଙ୍କୁ ସାଇବର ଅପରାଧୀଙ୍କଠାରୁ ସତର୍କ ରହିବାକୁ ବାରମ୍ବାର ଡିପି ନ ବଦଳାଇବାକୁ ପରାମର୍ଶ ଦେଇଛନ୍ତି। ଡିସପ୍ଲେ ପିକ୍ଚର ବା ଡିପି ବା ପ୍ରୋଫାଇଲ ବଦଳାଇବା ଦ୍ୱାରା ଆପଣ ସାଇବର ଅପରାଧ ଶିକାର ହୋଇପାରନ୍ତି। ବାରମ୍ବାର ଡିପି ବଦଳାଉଥିଲେ ବ୍ୟକ୍ତିଙ୍କ ସାଇବର ଅପରାଧୀମାନେ ଟାର୍ଗେଟ କରିପାରନ୍ତି। ଗୋଆ ସମେତ ଅନ୍ୟ କିଛି ରାଜ୍ୟରେ ପୁଲିସ ନିକଟରେ ମହିଳାମାନଙ୍କୁ ସାଇବର ଅପରାଧୀଙ୍କଠାରୁ ସତର୍କ ରହିବାକୁ ବାରମ୍ବାର ଡିପି ନ ବଦଳାଇବାକୁ ପରାମର୍ଶ ଦେଇଛନ୍ତି। ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି ଯେ ବାରମ୍ବାର ଡିପି ବଦଳାଉଥିବା ଲୋକଙ୍କ ଉପରେ ସାଇବର ଅପରାଧ ସହିତ ଜଡ଼ିତ ଅପରାଧୀମାନଙ୍କ ନଜର ରହିଥାଏ। ମହିଳାମାନଙ୍କ ଉପରେ ସାଇବର ଅପରାଧ ମାମଲାରେ ଦ୍ରୁତ ବୃଦ୍ଧି ହେବାକୁ ନେଇ ଗଣମାଧ୍ୟମରେ ସୂଚନା ଦେଇ ଅଧିକାରୀମାନଙ୍କ କହିଛନ୍ତି ଯେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ମାମଲାକୁ ଦୁଇଗୁଣ ଅଧିକ ରହିଛି। ଏହାର ମୁଖ୍ୟ କାରଣ ମହିଳାଙ୍କ ପକ୍ଷରୁ ସୋସିଆଲ ମିଡିଆରେ ମହିଳା ନିଜକୁ ସୁରକ୍ଷିତ ମନେ ରଖିବା ଓ ଅପରାଧ, ବ୍ଲାକମେଲର୍ସଙ୍କ ଦ୍ୱାରା ଶିକାର ହେବା ଇତ୍ୟାଦି। ପୁଲିସଙ୍କ ସହିତ ଅନୁସରଣ ଯେତେବେଳେ ଆମେ ସୋସିଆଲ ମିଡିଆରେ ଯେପରି ଫେସବୁକ୍ ବା ଇନଷ୍ଟାଗ୍ରାମ ଆଦି ବ୍ୟବହାର କରୁଛେ, ଆମ ଚେଷ୍ଟା କରିବା କମ୍ ଫଟୋ ପୋଷ୍ଟ ବା ଅପଲୋଡ଼ କରିବାକୁ। ଆମେ ଆମର ଡିପି ବାରମ୍ବାର ବଦଳାଇବାକୁ ଆବଶ୍ୟକ ନାହିଁ। କାରଣ ସାଇବର ଅପରାଧୀମାନେ ସର୍ବପ୍ରଥମେ ଏହିପରି ଆକାଉଣ୍ଟ ସେମାନଙ୍କ ଟାର୍ଗେଟ ବନାଉଛନ୍ତି। କେବଳ ଏତିକି ନୁହେଁ, ଯେପରି କେବଳ ଦ୍ୱାରା ଆମ ସମ୍ମାନହାନି ହେବା ସହିତ ବଦନାମ ହେବାର ସମ୍ଭାବନା ରହିଛି। ମଧ୍ୟ ଆପଣ ଏହି ରିଲ୍ ଅପଲୋଡ଼ କରିବା ସହଜ ହଜାର ହଜାର ଲୋକଙ୍କ ଆଗରେ ଲୋକପ୍ରିୟତା ହୋଇଯିବା, କିନ୍ତୁ ଏହିପରି ସାଇବର ଅପରାଧୀ ଶିକାର ହୋଇପାରନ୍ତି। ବ୍ୟକ୍ତିଗତ ଓ ପାରିବାରିକ ଫଟୋ ଯଥାସମ୍ଭବ କମ୍ ଅପଲୋଡ଼ କରନ୍ତୁ। ଉଲ୍ଲେଖଯୋଗ୍ୟ ଯେ ଗୋଆ ପୋଲିସ 2022ରେ ମହିଳାଙ୍କ ଉପରେ ସାଇବର ଅପରାଧ ସହିତ 90% ମାମଲା ପଞ୍ଜୀକରଣ କରିଥିଲେ, ଯାହାକି ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 52% ମାମଲା ପଞ୍ଜୀକରଣ ହୋଇଛି, ଯାହାକି 2021ରେ ପଞ୍ଜୀକୃତ ହୋଇଥିବା 38 ମାମଲା ଅନୁସାରେ ଦୁଇଗୁଣରୁ ଅଧିକ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।